ଆଜିଠାରୁ ବହୁତ ବିଗତ ବର୍ଷରୁ ବହୁତ ଦିନ ଗଲା ଚନ୍ଦନ ଯାତ୍ରା ଠାକୁରଙ୍କର ବନ୍ଦ ହେଇଥିଲା, ଆଗେ ଚାଲୁଥିଲା, ବନ୍ଦ ହେଇଥିଲା। ଏବେ ଗ୍ରାମବାସୀ ଆଉ ତଥା ଆମର ପିଲାମାନଙ୍କର ସେବକ ପୂଜାରୀଙ୍କର ଆନୁକୂଲ୍ୟରେ ଏ ବର୍ଷଠୁ ଆରମ୍ଭ ହୋଇଛି। ଆଜିଠାରୁ 22 ଦିନ। ଏଇଟା ଶିବ ପୀଠ, ଶୈବ ପୀଠ। ବିଷ୍ଣୁ ପୀଠରେ 21 ଦିନ ଚାପ ହୁଏ, କିନ୍ତୁ ଶୈବ ପୀଠରେ 22 ଦିନ ହଳଦୀ ପାଣି ହୁଏ। ଆଜିଠୁ ଆରମ୍ଭ ହେବ, ଆସନ୍ତା 22 ଦିନ ପର୍ଯ୍ୟନ୍ତ ଠାକୁରଙ୍କର ଚନ୍ଦନ ଯାତ୍ରା ହେବ। ଏହାଦ୍ୱାରା ବହୁତ ଆଡ଼େ ସମସ୍ତେ ନିମନ୍ତ୍ରଣ ପତ୍ର ବି ଦିଆହେଇଯାଇଛି। ବହୁତ ଲୋକର ସମାଗମନର ବିଶ୍ୱାସ ଅଛି। ପ୍ରଥମେ ଆମର ଠାକୁର ପ୍ରଥମେ ବେଢ଼ା ବୁଲିବେ। ବେଢ଼ା ବୁଲିବେ, ଚାପକୁ ଯିବା ପରେ ଚନ୍ଦନ ଭୋଗ ମଣ୍ଡପ ଗୋଟେ ଅଛି, ସେଠି ଗୋଟେ ପଙ୍କ୍ତି ଭୋଗ ହେବ। ପଙ୍କ୍ତି ହେବା ପରେ ଠାକୁର ଚାପରେ ବିରାଜମାନ କରିବେ। ଏଠୁ ସାତ ଘେରା ବୁଲିବେ ଠାକୁର ପୋଖରୀରେ। ପୋଖରୀରେ ଆସିଲେ ତା ଭିତରେ ବସିବେ। ତାପରେ ରାତି 10ଟା ବେଳକୁ ପୁଣି ସନ୍ଧ୍ୟା ଚାପ ଆରମ୍ଭ ହେବ। ସେଠି ପୁଣି ସେଇଠି ମଶାଲ ବାଜା ଫାଜା ଏଇଠି ବାଜି ତାପରେ ସେଠି ପଙ୍କ୍ତି ଭୋଗ ହେବ। ଠାକୁର ପୁଣି ମନ୍ଦିରକୁ ଆସିବେ। ରାତି 10ଟା ପରେ ଆସିକିରି ଚନ୍ଦନ ଭୋଗ ମଣ୍ଡପରେ ପୁଣି ପୂଜା ଆଳତି ଭିତରେ ହେଇକିରି ଠାକୁର ପହଡ଼ ହେବ।
ଆମର ତ ଏଇ ଚାପ ବହୁତ ଦିନ ପୂର୍ବରୁ ଆମ ଗୋସାଇବାପା ଜେଜେ ଅମଳରୁ ଚାଲି ଆସିଥିଲା। ମଝିରେ ବନ୍ଦ ହେଇଯାଇଥିଲା। ପୁଣି ଗ୍ରାମବାସୀଙ୍କ ପିଲାମାନଙ୍କ ତତ୍ତ୍ୱାବଧାନରେ ଚାପ ପୁଣି ଆରମ୍ଭ କରାଯାଇଥିଲା। ତାହା ବି ପୁଣି ବନ୍ଦ ହେଇଯାଇଥିଲା। ଏବେ ପୁଣି ସମସ୍ତଙ୍କ ମାନେ ନିଷ୍ଠାର ସହିତ ସମସ୍ତେ ପିଲାମାନେ ଉଦ୍ୟୋଗ କରିକିରି ଆଜି ଆମର ସେଇ ଚାପ ଖେଳର ପୁନରାବୃତ୍ତି ହେବାକୁ ଯାଉଛି। ଠାକୁରଙ୍କର ସୋମନାଥ ଦେବ ଶ୍ରୀ ପଶ୍ଚିମାଶମ୍ଭୁ ସୋମନାଥଙ୍କ ଚନ୍ଦନ ଯାତ୍ରାର ଶୁଭାରମ୍ଭ ପୁଣି କରାଯିବ। ନୀତି ପରି ଆଜି ଠାକୁରଙ୍କର ନୀତି ଚାଲିଛି ଏବଂ ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କର ଚନ୍ଦନ କୁଣ୍ଡରେ ଠାକୁରଙ୍କୁ ଲାଗି କରାଯାଇଥିଲା, ଚନ୍ଦନ ବେଶ ଲାଗି କରାଯାଇଥିଲା ଏବଂ ବର୍ତ୍ତମାନ ଚନ୍ଦନ କୁଣ୍ଡରୁ ଠାକୁର ବାହାରିକରି ସାଜସଜା ବିଷୟରେ ବ୍ୟବସ୍ଥା ଭିତରେ ରହିଅଛନ୍ତି। ସାଜସଜା ସରିବା ପରେ ଆମର ଠାକୁର ମନ୍ଦିର ପରିକ୍ରମା କରିକିରି ଚନ୍ଦନ ମଣ୍ଡପକୁ ବିଜେ କରିବେ ଏବଂ ଚନ୍ଦନ ମଣ୍ଡପରେ ସେଠାରେ ଆମର ଭୋଗରାଗ କରାଯିବ। ସେହି ଭୋଗରାଗ ଶେଷ ସରିବା ପରେ ଆମର ଠାକୁର ଆମର ଡଙ୍ଗାରେ ବିଜେ କରିବେ, ଚାପ ଖେଳିବେ ଏବଂ ଚାପ ଖେଳି ସାରିକିରି ସେଇ ପୋଖରୀ ଭିତରେ ତାଙ୍କର ଅଛି ରହିବା ବ୍ୟବସ୍ଥା ହେଇଯାଇଛି। ଠାକୁର ସେଇ ପୋଖରୀ ଭିତରେ ହିଁ ରହିବେ। ରାତି ଚାପ ପରେ ସେ ଆମର ମନ୍ଦିର ଭିତରକୁ ଚନ୍ଦନ ମଣ୍ଡପକୁ ବିଜେ କରିବେ। ମଣ୍ଡପରେ ଆମର ଭୋଗରାଗ କରା ସରିବା ପରେ ଆମର ମନ୍ଦିରକୁ ବିଜେ କରିବେ ଏବଂ ପହଡ଼ ନୀତି କରାଯିବ।